ପୁଣି ଜନନୀ ଯନ୍ତ୍ରଣା। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ପୁଣି ଫେଲ୍ ମାରିଲା ସ୍ୱାସ୍ଥ୍ୟ ସେବା। ଯୋଡ଼ାଆମ୍ବ ପଞ୍ଚାୟତ ଅନ୍ତର୍ଗତ ଜନ୍ତୁରାଇ ଗାଁର ଦଇମତୀ ପୁନାଙ୍କୁ ଗତକାଲି ରାତିରେ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଜଳଭଣ୍ଡାର ପାଇଁ ଥିବା ମେଡିକାଲ ଲଞ୍ଚ ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ। ତେବେ ଲଞ୍ଚ ନ ଆସିବାରୁ ଆଶାକର୍ମୀ ଓ ସ୍ୱାମୀ ମହେନ୍ଦ୍ର ପୁନା ମିଶି ପ୍ରସୂତିଙ୍କୁ ଏକ ଦେଶୀ ଡଙ୍ଗାରେ ପ୍ରାୟ 70 କିଲୋମିଟର ଦୂର ଜଳପଥ ଅତିକ୍ରମ କରି ଚିତ୍ରକୋଣ୍ଡା ମେଡିକାଲକୁ ଆଣିଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଗୁରୁତର ରୋଗୀ ଓ ଗର୍ଭବତୀଙ୍କ ଲାଗି ସ୍ୱାସ୍ଥ୍ୟ ବିଭାଗ ଲଞ୍ଚ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି, ହେଲେ ଦଇମତୀଙ୍କ ପରି ଆଦିବାସୀ ମହିଳାଙ୍କୁ କୌଣସି ସୁବିଧା ମିଳିପାରି ନାହିଁ କାହିଁକି? ଗତବର୍ଷ ମୁଖ୍ୟମନ୍ତ୍ରୀ ଗୁରୁପ୍ରିୟା ସେତୁ ଲୋକାର୍ପିତ କରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ବୋଲି କହିଥିଲେ। ହେଲେ ଏହାର ବର୍ଷକ ପରେ ବି ଯୋଡ଼ାଆମ୍ବ ମେଡିକାଲରେ କୌଣସି ଡାକ୍ତର ନିଯୁକ୍ତି ନ ପାଇ ଏଥିରେ ତାଲା ଝୁଲୁଥିବା ଘଟଣା ସ୍ୱାଭିମାନ ଅଞ୍ଚଳର ବାସ୍ତବ ଚିତ୍ରକୁ ପଦାରେ ପକାଇଛି।
ମେଡ଼ିକାଲ ନେଲାରୁ ସେଠରୁ ତ ଆଣିବାକୁ ଆମକୁ ଗାଡ଼ି ନାହିଁ, କିଛି ନାହିଁ।
କୋଉ ମେଡ଼ିକାଲ ନେଲୁ?
ଆମ୍ବୁଲାନ୍ସ ନାହିଁ। ଯୋଡ଼ା ମେଡ଼ିକାଲ। ତାପରେ ସେଠରୁ କଷ୍ଟମଷ୍ଟ କରି ଗୋଟେ କମାଣ୍ଡର ଆଣିକିରି ଡଙ୍ଗା ଘାଟ ପର୍ଯ୍ୟନ୍ତ ପହଞ୍ଚେଇଲୁ।
ହୁଁ। ହୁଁ।
ସେଠରୁ ବୋଟ୍ରେ ଆଣିଲୁ ଏଇଠି।
ରାତିରୁ ପେନ୍ ହେଲାରୁ ଡଙ୍ଗା ଭଡ଼ା କରି ଡଙ୍ଗାରୁ ଆଣିଲୁ। ଡଙ୍ଗାରେ ଆଣି ପିଲବାଇ ପହଞ୍ଚାଇଲା ବେଲେ ମେଡ଼ିକାଲ ଗାଡ଼ି ଫୋନ୍ କଲାରୁ ଖରାପ ହେଲା, ବନାଇବାକୁ ନେଲା ବୋଲି କହିଲାରୁ ଅଟୋ ଭଡ଼ା କରି ମେଡ଼ିକାଲ ନେଲୁ।